ପଶ୍ଚିମବଙ୍ଗରେ ଟିଏମସି ଏବଂ ତାମିଲନାଡୁରେ ଡିଏମ୍କେର ପରାଜୟ ପରେ ପରିବର୍ତ୍ତନଶୀଳ ରାଜନୈତିକ ସମୀକରଣ ମଧ୍ୟରେ ସୋମବାର ଇଣ୍ଡିଆ ମେଣ୍ଟର ଏକ ବଡ଼ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଭାଜପାକୁ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଏହି ବୈଠକରେ 23ଟି ଦଳ ଅଂଶଗ୍ରହଣ କରିବେ। କଂଗ୍ରେସର ରାହୁଲ ଗାନ୍ଧୀ ଏବଂ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ସମେତ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ତେଜସ୍ୱୀ ଯାଦବ ଏବଂ ଶିବସେନା ୟୁବିଟିର ଉଦ୍ଧବ ଠାକରେଙ୍କ ସମେତ ଶୀର୍ଷ ବିରୋଧୀମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ତେବେ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ 23ଟି ରାଜନୈତିକ ଦଳ କନଷ୍ଟିଟ୍ୟୁସନ କ୍ଲବରେ ଇଣ୍ଡିଆ ବୈଠକ ବା ଇଣ୍ଡି ମେଣ୍ଟର ବୈଠକରେ ସେମାନଙ୍କର ଅଂଶଗ୍ରହଣକୁ ନିଶ୍ଚିତ କରିଛନ୍ତି ଏବଂ ଏହା ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି ଯେ ବିରୋଧୀ ବ୍ଲକ ଏହାର ବିବିଧତା ସତ୍ତ୍ୱେ ଏକତାରେ ରହିଛି। ରମେଶ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଦଳ ନିଜସ୍ୱ କାରଣରୁ ନେଇ ଏହାକୁ ନିର୍ଦ୍ଦିଷ୍ଟ ବୈଠକରେ ଯୋଗ ଦେବାକୁ ଅସମର୍ଥ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଏ ଇଣ୍ଡି ମେଣ୍ଟ ଉପରେ ସମସ୍ତଙ୍କ ନଜର ରହିଛି, ଯେତେବେଳେ ଟିଭିକେ ମୁଖ୍ୟ ଏବଂ ଟିଭିକେ ଦଳ ସେଥିରେ ସାମିଲ ହେବ। କୁହାଯାଉଛି, ଇଏ ରାଜନୈତିକ ବୈଠକରେ ଟିଭିକେ ମୁଖ୍ୟ ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ମଧ୍ୟ ଯୋଗ ଦେଇପାରନ୍ତି। ଯେଭଳି ଭାବେ କଂଗ୍ରେସ ତାଙ୍କୁ ସମର୍ଥନ କରିଥିଲା ଚଳିତ ନିର୍ବାଚନରେ ଏବଂ ଫଳାଫଳ ଯେଭଳି ଭାବେ ଟଳମଳ ରାଜନୀତି ରହିଥିଲା, ସେ ସମୟରେ କଂଗ୍ରେସ ଯେଉଁ ସହାୟତାର ହାତ ଟିଭିକେକୁ ଦେଇଥିଲା ଏବଂ ସେହି ସମ୍ପର୍କକୁ ବଜାୟ ରଖିବା ପାଇଁ ସେ ମଧ୍ୟ ଏଇଥିରେ ସାମିଲ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ବିଜୟଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ନେଇ ସମସ୍ତଙ୍କ ନଜର।